ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମହିଳାଙ୍କର ଜୀବନ ଯାଇଛି। ଆଉ ସବୁଠାରୁ ଦୁଃଖପୂର୍ଣ୍ଣ କଥା ହେଉଛି, ମହିଳା ଜଣକ ଗର୍ଭବତୀ ଥିଲେ। ଭଦ୍ରକ ଚାନ୍ଦବାଲି ନାଉଗୋରାଡ଼ା ଛକରେ ହୋଇଛି ଏ ଦୁର୍ଘଟଣା। ବାଇକ୍ରେ ପତି ପତ୍ନୀ ଥିବାବେଳେ ପଛପଟରୁ ଧକ୍କା ଦେଇଛି କୋଇଲା ବୋଝେଇ ପିକଅପ୍ ଭ୍ୟାନ୍, ପିକଅପ୍ ଗାଡ଼ି। ଗର୍ଭବତୀ ପତ୍ନୀଙ୍କର ମୃତ୍ୟୁ ହୋଇଛି, ସ୍ୱାମୀ ଗୁରୁତର ହୋଇଛନ୍ତି। ମହିଳାଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି ଆଉ 4 ଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ ରହିଛି। ମହିଳାଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଭଦ୍ରକ ଚାନ୍ଦବାଲି ନାଉଗୋରଡ଼ା ଛକରେ ଘଟିଛି ଅଘଟଣ। ବାଇକ୍କୁ ପଛପଟରୁ ଧକ୍କା ଦେଇଛି ପିକଅପ୍ ଭ୍ୟାନ୍। ହସ୍ପିଟାଲକୁ ଚିକିତ୍ସା ପାଇଁ ପତ୍ନୀଙ୍କୁ ନେଇ ଯାଉଥିବା ବେଳେ ହୋଇଛି ଅଘଟଣ। ସ୍ୱାମୀଙ୍କ ଆଗରେ ହିଁ ସ୍ତ୍ରୀଙ୍କ ଜୀବନ ଚାଲିଯାଇଛି। ସ୍ୱାମୀ ବି ଗୁରୁତର ହୋଇଛନ୍ତି। ରାସ୍ତା ରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ, ଟାୟାର ଜାଳି। 4 ଘଣ୍ଟା ଧରି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭଦ୍ରକ ଚାନ୍ଦବାଲି ନାଉଗୋରଡ଼ା ଛକରେ ହୋଇଛି ଅଘଟଣ। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଉତ୍ତେଜନା ଏତେ ସହଜରେ ପ୍ରଶମିତ ହେଇନି।
ଯେଉଁ ଆକ୍ସିଡେଣ୍ଟଟା ହେଇଛି, ଏଇଟା ଗୋଟେ କୋଇଲା ଗାଡ଼ି ମଦ୍ୟପାନ କରିକି ସେ ଡ୍ରାଇଭର ଆସିକି ବାଡ଼େଇଛି। ବାଡ଼େଇବା ଦ୍ୱାରା ସେ ସ୍ପଟ୍ ଡେଥ୍ ହେଇଯାଇଛନ୍ତି ଆଉ ତାଙ୍କର ହଜବେଣ୍ଡ ପୁରା ଗୁରୁତର ଅବସ୍ଥାରେ ଏବେ ମେଡ଼ିକାଲରେ ଅଛନ୍ତି। ତ ବର୍ତ୍ତମାନ ପୋଲିସ ଆସିଥିଲେ, ପୋଲିସ ଆମକୁ ଆଶ୍ୱାସନା ଦେଉଛନ୍ତି କି ତମେ ଛାଡ଼ିଦିଅ, ଆମେ ସେ କଥା ବୁଝିବୁ ଆଉ ଆଗକୁ ଆମେ ଠିକ୍ଠାକ୍ ନିଷ୍ପତ୍ତି ନେବୁ। ତ ଆମର କହିବା କଥା, ଏତେ ଦିନ ହେଲାଣି କୋଇଲା ଚାଲାଣ ହେଉଛି, ତାକୁ ଆପଣ ଆଜି ପର୍ଯ୍ୟନ୍ତ ଅଟକେଇ ପାରୁନାହାନ୍ତି କି ୟାଙ୍କ ଉପରେ ଆଉ ବିଶ୍ୱାସ ନାହିଁ, ପୋଲିସ ପ୍ରଶାସନ ଉପରେ ଆଉ ବିଶ୍ୱାସ ନାହିଁ। ଆମକୁ କଲେକ୍ଟର ଆସି ସାନ୍ତ୍ୱନା ଦିଅନ୍ତୁ କି ଆମେ କିଛି ଗୋଟେ ବଡ଼ ପଦକ୍ଷେପ ନେବୁ, ଆପଣ ଛାଡ଼ନ୍ତୁ, ତାପରେ ଆମେ କଲେକ୍ଟର କହିଲେ ଆମେ ଛାଡ଼ିବୁ।
ଲୋକଙ୍କର ଡିମାଣ୍ଡ ଯାହା ସେଟା ଜେନ୍ୟୁନ୍ ଡିମାଣ୍ଡ। ଲୋକ ଚାହୁଁଛନ୍ତି ଯେ କୋଇଲା ଗାଡ଼ି ଯେଉଁ ଜୋରରେ ଯାଉଛି, ଯେଉଁମାନେ ଚୋରି କରିକି ଯାଉଛନ୍ତି, ସେଇଟା ବନ୍ଦ ହେଉ, ଯାହାଦ୍ୱାରା କି ଲୋକଙ୍କର ଯେହେତୁ ସବୁ ପୁରା ରୋଡ଼ କରେ ସବୁ ଗାଁ ଲୋକମାନେ ଯେତେବେଳେ ବି ବାହାରିବେ ସେ ରୋଡ଼କୁ ହିଁ ବାହାରିବେ। ତ ସେଇଥିପାଇଁ ମୁଁ ତ ଏସ୍ ପି ସାଙ୍ଗେ ସାଙ୍ଗେ କଥା ହେଇଥିଲି, ସେଇଥିପାଇଁ ସେ କହିଲେ ଆମେ 24 ଘଣ୍ଟିଆ ଗୋଟେ ଆମେ ପୁରା ଦେବୁ ନାକା, 24 ଘଣ୍ଟା ଆମର ଲୋକ ରହିବେ, ଯେମିତି କୌଣସି ଚୋରି ଗାଡ଼ି, ଚୋରା କୋଇଲା ଗାଡ଼ି ପାସ୍ ନ କରିପାରିବ। ଯେଉଁ ଦିନେ ଆମେ କେବଳ ରାତିଟାରେ ଦେଉଥିଲୁ, ଏବେ ତାକୁ ଆମେ ବି ଦିନରେ, ସେମାନେ ଯେହେତୁ ଦିନରେ ବି ଆରମ୍ଭ କଲେଣି, ଆମେ ଦିନରେ ବି ତାକୁ।
ବରିଷ୍ଠ ପୋଲିସ କର୍ମଚାରୀଙ୍କର ଆଉ ଏକ ବୟାନ ଆସୁଛି ଯେ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ଦ୍ରୁତ ଗତିରେ, ସେଗୁଡ଼ିକ ଚୋରା କୋଇଲା ଗାଡ଼ି, ଅର୍ଥାତ୍ କୋଇଲା ଚୋରି କରି ଏଇ ଗାଡ଼ି ଗୁଡ଼ିକ ଦ୍ରୁତ ଗତିରେ ଗାଁର ମଝି ରାସ୍ତା ଦେଇ ଯାଉଛନ୍ତି। ଆଉ ସାଧାରଣ ଲୋକ ଯେତେବେଳେ ନିଜର କାମ ପାଇଁ ରାସ୍ତା ଉପରକୁ ଆସୁଛନ୍ତି, କାରଣ ରାସ୍ତାର ଦୁଇ କଡ଼ରେ ହିଁ ଘରଗୁଡ଼ିକ ଅଛି, ତେଣୁ ସେମାନେ ବାଧ୍ୟ ହେଲେ ରାସ୍ତାକୁ ହିଁ ବାହାରିବେ ବାଧ୍ୟ ହୋଇ, ଆଉ କିଛି ଉପାୟ ନାହିଁ ସେମାନଙ୍କ ପାଇଁ। ଆଉ ରାସ୍ତାରେ କୋଇଲା ଚୋରି କରି ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ସେଗୁଡ଼ିକ ଦ୍ରୁତ ଗତିରେ ଯାଉଛି, ଅନେକ ସମୟରେ ଲୋକଙ୍କୁ ଧକ୍କା ଦେଉଛି। ଏମିତି ଏକ ଘଟଣା ଘଟିଛି ନିଶ୍ଚିତ, କାରଣ ପଛ ପାଖରୁ ଯେଉଁ କୋଇଲା ବୋଝେଇ ପିକଅପ୍ ଗାଡ଼ି ଧକ୍କା ଦେଇଛି, ଇଏ ବି ଚୋରା ଗାଡ଼ି ଥିଲା ବୋଲି ପୋଲିସ କର୍ମଚାରୀଙ୍କ କଥାରୁ ଅନୁମାନ ଲଗାଯାଇପାରେ। ଆଉ ଜଣେ ଗର୍ଭବତୀ ପତ୍ନୀଙ୍କୁ ନେଇ ହସ୍ପିଟାଲକୁ ଯାଉଛନ୍ତି ସ୍ୱାମୀ। ସନ୍ତାନ ସଂସାରକୁ ଆସିବ, କେତେ ସ୍ୱପ୍ନ ଆଖିରେ ଥିବ, ସବୁକିଛି ଚୁରମାର ହୋଇଗଲା। ପତ୍ନୀ, ଗର୍ଭବତୀ ପତ୍ନୀ ଆଖି ସାମ୍ନାରେ ପ୍ରାଣ ହରାଉଛନ୍ତି ଆଉ ସ୍ୱାମୀ ଗୁରୁତର ହୋଇ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି, ସଂଘର୍ଷ କରୁଛନ୍ତି। ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇବା ସ୍ୱାଭାବିକ। 4 ଘଣ୍ଟା ଧରି ସେମାନେ ରାସ୍ତା ରୋକ କରିଥିଲେ, ଗାଡ଼ି ଚଳାଚଳ ବନ୍ଦ ଥିଲା। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଭଦ୍ରକ ଚାନ୍ଦବାଲି ନାଉଗୋରାଡ଼ା ଛକରେ ହୋଇଛି ଅଘଟଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଆଘାତ ପାଇଥିବା ସ୍ୱାମୀଙ୍କ ଅବସ୍ଥା କେମିତି ଅଛି ଆଉ ଏତେ ବଡ଼ ଅଘଟଣକୁ ନେଇ ସ୍ଥାନୀୟ ଅଞ୍ଚଳରେ କେତେ ତୀବ୍ର ପ୍ରତିକ୍ରିୟା?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ଚାନ୍ଦବାଲିରେ ଦିନକୁ ଦିନ କୋଇଲା ଚୋରି ପରେ ଲୋକଙ୍କ ମୃତ୍ୟୁ ହେଉଛି, ଯାହାକୁ ନେଇକି ପୋଲିସ ପ୍ରଶାସନ ମଧ୍ୟ ନୀରବ ରହୁଛି। ଗତକାଲି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଥିଲେ ମେଡିକାଲ ଏବଂ ସେ ହସ ଖୁସିରେ ଫେରୁଥିଲେ।
ଉଗ୍ରତାରା ଛକରେ ଗୋଟେ ଦ୍ରୁତ ପିକଅପର କୋଇଲା ବୋଝେଇ ପିକଅପ୍ ଦ୍ରୁତ ଗତିରେ ଆସୁଥିବା ବେଳେ ୟାଙ୍କୁ ପଛପଟରୁ ଏତେ ଜୋର ଧକ୍କା ଦେଇଥିଲା ଯେ ତାଙ୍କର ପତ୍ନୀ ଯିଏକି ଗର୍ଭବତୀ ଥିଲେ ସେ ତଳେ ପଡି ଯାଇଥିଲେ ଏବଂ ଛଟପଟ ହଉଥିଲେ ଏବଂ ତାଙ୍କ ସ୍ୱାମୀଙ୍କର ଗୋଡ ଭାଙ୍ଗିକି ପୁରା ହାଡ ମଧ୍ୟ ବାହାରି ପଡିଥିଲା, ହାତ ମଧ୍ୟ ଭାଙ୍ଗି ଯାଇଥିଲା। ବହୁତ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ ଏବଂ ପିକଅପ୍ ଡ୍ରାଇଭର ସେ ଖସିଯିବାକୁ ମଧ୍ୟ ଚେଷ୍ଟା କରୁଥିଲା, ଯେହେତୁ ତା ଗାଡି ଓଲଟି ପଡିଥିଲା ତ ଖସିଯିବାକୁ ଚେଷ୍ଟା କରୁଥିଲା, ତାକୁ ଲୋକମାନେ କାବୁ କରିଥିଲେ ଏବଂ ପୋଲିସରେ ଜିମା ଦେଇଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଏଇ ଯୋଉ ଦୁଇ ଜଣ ଆହତ ଥିଲେ ତାଙ୍କୁ ଚାନ୍ଦବାଲି ମେଡିକାଲ ଆଣିଲେ। ମେଡିକାଲରୁ ସାଙ୍ଗେ ସାଙ୍ଗେ ତାଙ୍କୁ କଟକ ତାପରେ ଆପୋଲୋ ଭୁବନେଶ୍ୱରକୁ ଟ୍ରାନ୍ସଫର କରିଥିଲେ, କିନ୍ତୁ ହେଲେ ପତ୍ନୀଙ୍କର ମୃତ୍ୟୁ ହେଇଯାଇଥିଲା। ବର୍ତ୍ତମାନ ସୁଦ୍ଧା ତାଙ୍କ ସ୍ୱାମୀ ଚିକିତ୍ସାଧୀନ ଅଛନ୍ତି ଏବଂ ବହୁତ କଷ୍ଟରେ ଅଛନ୍ତି। ତାଙ୍କ ଗାଁ ଲୋକମାନେ ଖବର ପାଇବା ପରେ ଉତ୍ତ୍ୟକ୍ତ ହୋଇ ଚାନ୍ଦବାଲି ମତୁ ରାସ୍ତା ମତୁଠାରେ ଟାୟାର ଜାଳି ଅବରୋଧ କରିଥିଲେ। ଦୀର୍ଘ 4 ଘଣ୍ଟା କାଳ ସମସ୍ତ ଗାଡି ଚଳାଚଳ ବନ୍ଦ ରହିଥିଲା। ଲୋକମାନେ କହିବା କଥା ଯେ କି ଚାନ୍ଦବାଲିରେ ଯୋଉ କୋଇଲା ଚୋରି ହଉଛି, ପୋଲିସ ପ୍ରଶାସନ କେବଳ ନାମକୁ ମାତ୍ର କେତେକ ଗାଡିକି ଧରି ଛାଡି ଦଉଛନ୍ତି ଏବଂ ପୋଲିସ କେତେକ ପୋଲିସ ଅଛନ୍ତି ତାଙ୍କ ସହାୟତାରେ ମଧ୍ୟ କୋଇଲା ଗାଡିକି ପାର କରୁଛନ୍ତି। ଏଇ କୋଇଲା ଗାଡିରେ ଗତ ବର୍ଷ ଗୋଟେ ସ୍ତ୍ରୀଲୋକର ହାତ ମଧ୍ୟ କଟି ଯାଇଥିଲା, ତଳେ ପଡି ଆଉ ଜଣେ ମୃତ୍ୟୁ ହେଇଥିଲା, ତାକୁ ନେଇ ମଧ୍ୟ ଟାୟାର ଜାଳିଥିଲେ। ବାରମ୍ବାର କୋଇଲା ଚୋରି ପଛରେ ଲୋକଙ୍କର ମୃତ୍ୟୁ ହଉଛି। ଦ୍ରୁତ ଗତିରେ ଯୋଉ ଗାଡି ଚଲେଇ ଯାଉଛନ୍ତି ସବୁବେଳେ ଆକ୍ସିଡେଣ୍ଟ ହଉଛନ୍ତି।
ଅରୁଣ, ଏଇ ଯୋଉ ପିକଅପ୍ ଭ୍ୟାନରେ କୋଇଲା ଯାଉଥିଲା, ଏଇଟା ବି ଚୋରି କୋଇଲା ନେଇ ଯାଉଥିଲା ଏମିତି ଅନୁମାନ ଲଗାଯାଉଛି?
ଆଜ୍ଞା, ଚୋରି କୋଇଲା, ଯେହେତୁ କୋଇଲା ଟ୍ରେନ ଲାଇନରୁ ଚୋରି କରୁଛନ୍ତି, ଡିପିସିଏଲ କୋଇଲା ଲାଇନ ଚୋରି କରୁଛନ୍ତି, ତାକୁ ରାଜ୍ୟ ତଥା ରାଜ୍ୟ ବାହାର ଜିଲ୍ଲା ବାହାରୁ ମଧ୍ୟ ପଠାଉଛନ୍ତି। ରାତିରେ ଯେହେତୁ ଏବେ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଇବାରେ ରାତିରେ ଯେତେବେଳେ ପୋଲିସ ପେଟ୍ରୋଲିଂ କରୁଛି।
ଅରୁଣ, ଜଣେ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ଆସୁଥିଲା ଯେ କୋଇଲା ଗାଡ଼ି ଗୁଡ଼ିକ କୋଇଲା ପିକଅପ୍ ଭ୍ୟାନରେ କୋଇଲା ଚୋରି କରି ଦ୍ରୁତ ଗତିରେ ଏଇ ରାସ୍ତାରେ ଯାଉଛନ୍ତି। ଯଦି ପୋଲିସ କଥା ଜାଣୁଛି, ତାକୁ ରୋକୁନି କାହିଁକି?
ଦେଖନ୍ତୁ, ଏ କଥା ବାରମ୍ବାର କହିବା ପରେ ମଧ୍ୟ ପୋଲିସ ତତ୍ପର ନାହିଁ, କେବଳ ନାମକୁ ମାତ୍ର ଦୁଇ ଚାରିଟା ଗାଡି ଧରୁଛନ୍ତି। କିନ୍ତୁ ଯଦି ପୋଲିସ ଚାହାନ୍ତା ଗୋଟିଏ ଦିନରେ ମଧ୍ୟ କୋଇଲା ଚୋରି ବନ୍ଦ ହୁଅନ୍ତା, କିନ୍ତୁ ଏଥିରେ ମଧ୍ୟ କୌଣସି।
ଅରୁଣ, ରାସ୍ତାର ଉଭୟ ପାର୍ଶ୍ୱରେ ଘର, ତେଣୁ ଲୋକ ଦାଣ୍ଡକୁ ବାହାରିଲେ ରାସ୍ତା ମେନ୍ ରୋଡ, ତେଣୁ ଏଇ ରାସ୍ତା ଦେଇ ଯେତେବେଳେ ଚୋରି କୋଇଲା ଗାଡ଼ି ଗୁଡ଼ିକ ଦ୍ରୁତ ଗତିରେ ଯିବ, ଲୋକଙ୍କୁ ଧକ୍କା ଦେବ, ଏଇ କଥାକୁ କେମିତି ରୋକାଯାଇପାରିବ? ଯେତେବେଳେ ଆମେ ଜଣେ ଗର୍ଭବତୀ ମହିଳାଙ୍କର ଦୁର୍ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରୁଛେ, ସେତେବେଳେ ଏ ଘଟଣାର ମୂଳ କାରଣ, ମୂଳ ଉତ୍ସକୁ ଯିବା ପାଇଁ ପଡ଼ିବ ଯେ ଯେ ପର୍ଯ୍ୟନ୍ତ ଚୋରା କୋଇଲା ଗାଡ଼ିକୁ ଏ ରାସ୍ତାରେ ଅଟକା ନଯାଇଛି, ସେ ପର୍ଯ୍ୟନ୍ତ ଏମିତି ଦୁର୍ଘଟଣା ସବୁ ଘଟୁଥିବ।
ଦେଖନ୍ତୁ, ଯୋଉଭଳି ଭାବରେ ଚାନ୍ଦବାଲି ଭଦ୍ରକ ରାସ୍ତାରେ ଯୋଉ ଗ୍ରାମାଞ୍ଚଳ ରାସ୍ତାରେ ବ୍ରେକର ନାହିଁ, ଯୋଉ ପିକଅପ୍ ବୋଝେଇ ଗାଡି ଗୁଡା ଅତି ଦ୍ରୁତ ଗତିରେ ଯାଉଛନ୍ତି ଏବଂ ଦିନରେ ମଧ୍ୟ ଗତ 10-15 ଦିନ ତଳେ ଚାନ୍ଦବାଲି ରାସ୍ତା ମାର୍କେଟ ଉପରେ ଜନଗହଳିପୂର୍ଣ୍ଣ ରାସ୍ତାରେ ମଧ୍ୟ ଦ୍ରୁତ ଗତିରେ ଯାଇଥିଲା। ନିଶ୍ଚିତ ଭାବରେ ଏକ ଦୁର୍ଘଟଣାରୁ ଲୋକମାନେ ଭୟଭୀତ ହେଇକି ସାଇଡ ହେଇଯାଇଥିଲେ ଏବଂ ସେ ଦ୍ରୁତ ଗତିରେ ପଳେଇ ଯାଇଥିଲା। ଏଭଳି ବାରମ୍ବାର ହଉଛି, କୌଣସି ବ୍ରେକର ନାହିଁ। ଯୋଉଭଳି ଭାବରେ ଚାନ୍ଦବାଲିରେ କୋଇଲା ଚୋରି ପ୍ରାଦୁର୍ଭାବ ବଢି ଯାଇଛି, ତେଣୁକରି ଲୋକମାନେ ମଧ୍ୟ ଜୀବନ ବିକଳ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଓକେ,
ପୋଲିସ ଚାହିଁଲେ ବନ୍ଦ କରିପାରିବ।
ଧନ୍ୟବାଦ। ଓକେ ଅରୁଣ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।